ତ ଗୋଟେ ଜଙ୍ଗଲକୁ ଯାଇକି ରହିକି ସୁଟିଂ କରିବାର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା, ଡିଫରେଣ୍ଟ ଥିଲା। ଯେହେତୁ ମୁଁ ଗୋଟେ ନେଚର୍ ଲଭର୍, ଆନିମଲ୍ ଲଭର୍, ମୁଁ ବି ଗୋଟେ ସେମିତି ଜାଗାରୁ ବିଲଙ୍ଗ କରେ। ପାହାଡ଼, ଝରଣା, ଗଛ ପତ୍ର ଏ ମଝିରେ ମୁଁ ବଢ଼ିଛି, ତ ଗୋଟେ ଅଲଗା ଆଟାଚମେଣ୍ଟ ରହିଛି ମୋର। ଦେଖନ୍ତୁ, ସବୁ କାହାଣୀ ସମସ୍ତଙ୍କର ଲେଖା ହେଇଥାଏ, ଫେଟ୍ରେ ଲେଖା ହେଇଥାଏ। ତ ମେ ବି ମୁଁ ବୋଧେ ନେଚର୍ ସାଙ୍ଗରେ ବହୁତ କ୍ଲୋଜ୍, ତ ସେଥିପାଇଁ ରଙ୍ଗାସୁର ପରି ଗୋଟେ ସବଜେକ୍ଟ କଲି, ସିମଲି ପରି ଗୋଟେ ସବଜେକ୍ଟ କଲି। କାହିଁକି ସେମାନେ ଭଏସଲେସ୍। ଆମେମାନଙ୍କ ପାଖରେ ହାତ ଅଛି, ଗୋଡ଼ ଅଛି, ଆମ ପାଖରେ ଭଏସ୍ ଅଛି, ଆମେ ଆଟଲିଷ୍ଟ କହିପାରୁଛୁ। କିନ୍ତୁ ପଶୁପକ୍ଷୀ ସେମାନେ କହିପାରନ୍ତିନି। ତ at least as a human being ଆମେ ଯଦି ବୁଝିପାରିବା, ତାଙ୍କ ପାଇଁ ଯଦି ଆମେ କିଛି କରିପାରିବା, ଦେନ୍ ସେଇଟା ବହୁତ ବଡ଼ ଜିନିଷ।
ମ୍ୟାଡ଼ାମ୍, ବ୍ୟାକ୍ ଟୁ ବ୍ୟାକ୍ ପୁରା ସିନେମା ଆଉ ସିନେମା ଆଉ ସିନେମା ଦେଖୁଛୁ। ବର୍ତ୍ତମାନ ସିମଲି ପାଇଁ ଆପଣ ଆସିଛନ୍ତି। ସିମଲିରେ ଆପଣଙ୍କର କ'ଣ ରୋଲ୍ ରହିଛି, ଆମେ ଜାଣିପାରୁନୁ ଜମା।
ସିମଲି, ଶିମିଳିପାଲର ଷ୍ଟୋରି। ଏମିତି ବହୁତ ସାରା ଷ୍ଟୋରି ରହିଛି ଯେଉଁଟାକି ଲୁଚି ହେଇକି ରହିଯାଏ, ଦବି ହେଇକି ରହିଯାଏ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟର ସୁକୁମାର ସାର୍। ତାଙ୍କର ଏଇଟା ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ। 2 ବର୍ଷ ଆଗରୁ ଆମେ ସୁଟ୍ କରିଥିଲେ ଏ ଫିଲ୍ମ, କିନ୍ତୁ କିଛି ନା କିଛି ରିଜନ୍ ପାଇଁ ରିଲିଜ୍ ହେଇପାରିନଥିଲା। ତ ରିଲିଜ୍ ହେଉଛି, ବହୁତ ଖୁସି ଲାଗୁଛି। ଜୁଡ଼ୋ ରାମୁ ସାର୍ ଆକ୍ସନ୍ ସିକ୍ୱେନ୍ସେସ୍ ପ୍ଲାନ୍ ମାନେ କୋରିଓଗ୍ରାଫି କରିଛନ୍ତି। ମୋ ସାଙ୍ଗରେ ସହ କଳାକାର ବି ବହୁତ ଜଣ ଅଛନ୍ତି। ଲିପିକା ଅଛନ୍ତି, ବହୁତ ସୁନ୍ଦର ଆକ୍ଟ୍ରେସ୍, ଆଣ୍ଡ ବହୁତ ସାରା ଏମିତି ଆକ୍ଟର୍ସ ମାନେ ଅଛନ୍ତି ଯେଉଁମାନଙ୍କୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି, କାମକୁ ବହୁତ ଆପ୍ରିସିଏଟ୍ ବି କରନ୍ତି। ବହୁତ ଭଲ କାମ କରିଛନ୍ତି ସମସ୍ତେ। ତ ଗୋଟେ ଜଙ୍ଗଲକୁ ଯାଇକି ରହିକି ସୁଟିଂ କରିବାର ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା, ଡିଫରେଣ୍ଟ ଥିଲା। ଯେହେତୁ ମୁଁ ଗୋଟେ ନେଚର୍ ଲଭର୍, ଆନିମଲ୍ ଲଭର୍, ମୁଁ ବି ଗୋଟେ ସେମିତି ଜାଗାରୁ ବିଲଙ୍ଗ କରେ। ପାହାଡ଼, ଝରଣା, ଗଛ ପତ୍ର ଏ ମଝିରେ ମୁଁ ବଢ଼ିଛି, ତ ଗୋଟେ ଅଲଗା ଆଟାଚମେଣ୍ଟ ରହିଛି ମୋର।
ଆମେ ବ୍ୟାକ୍ ଟୁ ବ୍ୟାକ୍ କର୍ମରେ ବି ଦେଖିଲୁ, ତାପରେ ଆପଣଙ୍କର ଯେଉଁ ସବୁ ୱେବ୍ ସିରିଜ୍ ଆସୁଛି ତାଥିରେ ବି ଦେଖିଲୁ ଏବଂ ଏବେ ଆପଣଙ୍କର ରଙ୍ଗାସୁର ବୋଲି ଗୋଟେ ମୁଭି ଅଛି, ସେଥିରେ ବି ଦେଖୁଛୁ ଏବଂ ସିମଲି ଦେଖୁଛୁ।
ଆଜ୍ଞା।
ସୂର୍ଯ୍ୟମୟକୁ ଜଙ୍ଗଲ ଏତେ ଭଲ ଲାଗେ?
ଦେଖନ୍ତୁ, ସବୁ କାହାଣୀ ସମସ୍ତଙ୍କର ଲେଖା ହେଇଥାଏ, ଫେଟ୍ରେ ଲେଖା ହେଇଥାଏ। ତ ମେ ବି ମୁଁ ବୋଧେ ନେଚର୍ ସାଙ୍ଗରେ ବହୁତ କ୍ଲୋଜ୍, ତ ସେଥିପାଇଁ ରଙ୍ଗାସୁର ପରି ଗୋଟେ ସବଜେକ୍ଟ କଲି, ସିମଲି ପରି ଗୋଟେ ସବଜେକ୍ଟ କଲି, ଯେଉଁଥିରେ ମୋତେ ବି ଲାଗେ କି ମୋର ବି ମୁଭିଜ୍ରେ ଏମିତି ଡାଇଲଗ୍ ଅଛି, ଯଦି ଗଛ ଅଛି ତ ଆମେ ଅଛୁ, ଯଦି ଜଙ୍ଗଲ ଅଛି ତାହେଲେ ଆମେ ଅଛୁ। ତ ଏଇ ଜିନିଷରେ ମୁଁ ବହୁତ ବିଶ୍ୱାସ କରେ, ଆକ୍ଚୁଆଲି କରେ।
ସେତେବେଳେ ଆମେ ସୀମା ବିବାଦ ଦେଖିଥିଲୁ, ଏବେ ପୁଣି ଶିମିଳିପାଳକୁ ନେଇ କ'ଣ ବିବାଦ?
ବିବାଦ ଏଇଟା ରହୁଛି କି ଆପଣ ସମସ୍ତେ ନିଜେ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲରେ ହାତୀ ଦାନ୍ତ ପାଇଁ କି ଆଗରୁ କ'ଣ ହେଉଥିଲା, ଆଗରୁ ନିଜ ପେଟ ପୋଷିବା ପାଇଁ ଆମେ ମାନେ ମଣିଷ ପଶୁପକ୍ଷୀଙ୍କୁ ମାରୁଥିଲା। କିନ୍ତୁ ଆଜିକାଲି ନିଜ ମାନେ ପଇସା ପାଇଁ ହଉ, ଫାଇନାନ୍ସିଆଲ ଇଏ ପାଇଁ ହଉ, ଏଇସବୁ ଜିନିଷ ପାଇଁ ଶିକାର କରୁଛନ୍ତି, ତ ଯେଉଁଟାକି ବହୁତ ଭୁଲ। ଗଭର୍ଣ୍ଣମେଣ୍ଟ ଏମିତି ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବନେଇଛନ୍ତି, but as a citizen, as a human being ଆମର ବି ରେସ୍ପନ୍ସିବିଲିଟି ରହୁଛି। ଆଉ ସିନେମା ଗୋଟେ ଏମିତିଆ ମାଧ୍ୟମ ଯେଉଁଥିରେ ଆମେ ଗୋଟେ ବହୁତ ବଡ଼ ଅଡ଼ିଏନ୍ସକୁ କଭର୍ କରିପାରିବା। ତ ଏଇସବୁ ଭିତରେ ବି ଏମିତିଆ ସବଜେକ୍ଟସ୍ ଆସିବା ନିହାତି ଦରକାର।
ମ୍ୟାଡ଼ାମ୍, ଆମେ ଆଉ ଗୋଟେ ଦେଖୁଛୁ, ନାଁଟା ସିମଲି ଲେଖା ହେଇଛି, The Untold Story of Similipal.
ଆଜ୍ଞା।
ଯେହେତୁ ବାଘ ଅଭୟାରଣ୍ୟ ଏମିତି କିଛି ନେଇକି ମାନେ ଆମେ ବି ଗୋଟେ ଦେଖୁଛୁ ବର୍ତ୍ତମାନ ଷ୍ଟୋରି ଜିନତକୁ ନେଇ ଗୋଟେ କାରକେଡ଼ରେ ଆସୁଛି ଏବଂ ବାଘ ପାଇଁ ଓଡ଼ିଶା ସରକାର କେତେ ତତ୍ପର ଅଛନ୍ତି। ତେବେ ଆପଣ ସେଇଭଳି କିଛି ଦେଖିବାକୁ ଚାହୁଁଛନ୍ତି କି ବାଘ ସୁରକ୍ଷା ଏମିତି କିଛି କ'ଣ?
ସବୁ ଜିନିଷ ଆପଣ ଏବେ ଯାହା ବି କହିଲେ, ବହୁତ ଖୁସି ଲାଗିଲା। ଆପଣଙ୍କୁ ସେ ଉପରେ ଏତେ ନଲେଜ୍ ଅଛି ଆଣ୍ଡ ମୋତେ ଲାଗେ କି ଏ ସବୁ ଜିନିଷ ବିଷୟରେ ଆୱାରନେସ୍ ରହିବା ନିହାତି ଭାବରେ ଦରକାର। କାହିଁକି ସେମାନେ ଭଏସଲେସ୍। ଆମେମାନଙ୍କ ପାଖରେ ହାତ ଅଛି, ଗୋଡ଼ ଅଛି, ଆମ ପାଖରେ ଭଏସ୍ ଅଛି, ଆମେ ଆଟଲିଷ୍ଟ କହିପାରୁଛୁ। କିନ୍ତୁ ପଶୁପକ୍ଷୀ ସେମାନେ କହିପାରନ୍ତିନି। ତ at least as a human being ଆମେ ଯଦି ବୁଝିପାରିବା, ତାଙ୍କ ପାଇଁ ଯଦି ଆମେ କିଛି କରିପାରିବା, ଦେନ୍ ସେଇଟା ବହୁତ ବଡ଼ ଜିନିଷ।
ମାନେ ସୁକୁମାର ସାର୍ ଦେଖୁଛନ୍ତି, ଇଏ ଆମର ସେ ତେଲୁଗୁ ସୁକୁମାର କି? ଏ ସୁକୁମାର films?
Telugu ସୁକୁମାରଙ୍କଠୁ ବି କମ୍ ନୁହନ୍ତି। ବହୁତ ଭଲ ଭଲ ଫିଲ୍ମ ସାର୍ ଏଡ଼ିଟ୍ କରିଛନ୍ତି। ମୋର ତ ମୁଁ କହିବି 90% of film sir edit କରିଛନ୍ତି। Is finest editor and ତାଙ୍କର ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ, ତ ବହୁତ ଖୁସି ଲାଗୁଛି ଆଣ୍ଡ I Hope, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆଉ ଗୋଟେ ପ୍ରଶ୍ନ ଅଛି।
ହଁ।
ଓଡ଼ିଶାରେ ଯେତେ ବିବାଦ ଅଛି, ବିବାଦକୁ ଯେତେବେଳେ ଆପଣ ଚଳଚ୍ଚିତ୍ରରେ ପ୍ରେଜେଣ୍ଟ କରୁଛନ୍ତି, ଆମେ ପୂର୍ବରୁ ଅନେକ ଫିଲ୍ମ ଦେଖିଲେ ଏବଂ ଲୋକଙ୍କୁ କର୍ମଫଳ କେମିତି ପାଆନ୍ତି ତା ମଧ୍ୟ ସୂର୍ଯ୍ୟମୟୀ ଜଣେଇଛନ୍ତି। ତେବେ ଇଏ ବିବାଦକୁ ଶେଷ କରିବା ପାଇଁ ସୂର୍ଯ୍ୟମୟୀ ଉପରେ ଭାବିଛନ୍ତି କି ଯେତେ ବିବାଦ ଅଛି ତାକୁ ମୁଁ ଚଳଚ୍ଚିତ୍ର ମାଧ୍ୟମରେ ଦେଖିବି ଆଉ ଶେଷ କରିବି?
ଦେଖନ୍ତୁ, ଆଗରୁ ଏଇଟା କମ୍ପ୍ଲେନ୍ସ ରହୁଥିଲା କି ଭଲ ମାନେ ଭଲ ଷ୍ଟୋରି କାହିଁ ହେଉନି ଆମର। ଆମ ଓଡ଼ିଶା ଭିତରେ ହିଁ ଏତେ ଷ୍ଟୋରିଜ୍ ଲୁଚି ହେଇକି ଅଛି କି ଆମେ ଯଦି ଫିଲ୍ମସ୍ ବର୍ଷକୁ 12ଟା ଫିଲ୍ମସ୍ ବି କଲେ, ମାନେ ଏତେ ସାରା ଷ୍ଟୋରିଜ୍, ଏତେ ସାରା ଟପିକ୍ ଆମେ କଭର୍ କରିପାରିବା। ତ କ'ଣ ପାଇଁ ନାହିଁ, ଯଦି ଭଲ କଣ୍ଟେଣ୍ଟ ଆମେ ଲୋକମାନଙ୍କୁ ପହଞ୍ଚ। ଆଉ ଆଜିକାଲି ଲୋକମାନଙ୍କୁ, ଆମ ଅଡ଼ିଏନ୍ସମାନଙ୍କୁ ଭଲ କଣ୍ଟେଣ୍ଟ ହିଁ ଦରକାର, ଦେଖିବା ପାଇଁ ସେମାନେ ଚାହୁଁଛନ୍ତି। ତ ସିମଲି ବି ଗୋଟେ ସେମିତିଆ ହିଁ ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ।
ତ କମ୍ପ୍ଲିଟ୍ ଫ୍ୟାମିଲି, ତାଙ୍କ ପିଲା ଛୁଆ ସମସ୍ତଙ୍କ ସାଙ୍ଗରେ ଆସିକି ଦେଖିପାରିବେ। ଯେମିତି ଆମେ ଗୋଟେ ସ୍କୁଲକୁ ଯାଉଛୁ, ସ୍କୁଲରେ ଆମର ସବୁ ସବଜେକ୍ଟସ୍ ରହୁଛି, ଇଂଲିଶ, ମ୍ୟାଥ୍, ସାଇନ୍ସ, ସବୁ ଜିନିଷରେ ଆମକୁ କିଛି ନା କିଛି ଶିଖିବାକୁ ମିଳୁଛି। ତ ପିଲାମାନେ ବି ଆସିଲେ ଫିଲ୍ମ।